ନିର୍ବାଚନ ମଣ୍ଡଳୀର ଆଜି 8ଟିରୁ 9ଟି ପଞ୍ଚାୟତ, ରାହାମ୍ବା, କୋତପୁର, ଏମିତି କିଛି 8ଟି 9ଟି ପଞ୍ଚାୟତରୁ 700ରୁ 600ରୁ 700 ବିଜୁ ଜନତା ଦଳର କର୍ମୀମାନେ, ସେମାନେ ବିଜୁ ଜନତା ଦଳ ବିଧିବଦ୍ଧ ଭାବରେ ଛାଡ଼ି ଭାରତୀୟ ଜନତା ପାର୍ଟିର ମୋଦିଙ୍କ ଆଦର୍ଶରେ, ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଏଠାରେ ଆସି ମିଶ୍ରଣ ପର୍ବ ହେଲା। ବର୍ତ୍ତମାନ ଧର୍ମଶାଳାରେ ଥିବା 54 ଗୋଟି ପଞ୍ଚାୟତରେ ବର୍ତ୍ତମାନ ଗୋଟେ ଅସନ୍ତୁଷ୍ଟ ବାତାବରଣ ଚାଲିଛି, ଯେଉଁଟାକି ବିଜୁ ଜନତା ଦଳ ଏବଂ ଏଠାରେ ଶାସକ ଯିଏ ଶାସନ କରୁଛନ୍ତି, ଶାସକଙ୍କର ଗୋଟେ ବାତାବରଣ ଚାଲିଛି, ଯେଉଁ ବାତାବରଣରେ କି ସେ ବର୍ତ୍ତମାନ ଏଇ 18 ବର୍ଷ ଭିତରେ ସେ ଧର୍ମଶାଳାବାସୀଙ୍କ ପାଇଁ ଏମିତି କିଛି କାର୍ଯ୍ୟ କରିନାହାନ୍ତି, ଯେଉଁଥିରେ କି ଧର୍ମଶାଳାବାସୀମାନେ ତାଙ୍କୁ ପୁନର୍ବାର ଏଠି ବିଧାୟକ ଭଳି ଦେଖିବା ପାଇଁ। ତେଣୁ ସେମାନେ ସେଠାରୁ ଆସ୍ଥା ଛାଡ଼ି ଦେଇ ସେମାନେ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ରଖି ହଜାର ହଜାର ବିଜୁ ଜନତା ଦଳ କର୍ମୀମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ଆମ ପାଖକୁ ଆସିକି ସ୍ୱତଃସ୍ଫୂର୍ତ୍ତ ପାଖରେ ପହଞ୍ଚୁଛନ୍ତି। ଏବଂ ଆଗାମୀ ଦିନରେ ଏହା ଆମେ ଯାହା ଆମକୁ ଯେତିକି ଯାହା ଆକଳନ ଅଛି, ଆଗାମୀ ଦିନରେ 50ରୁ 60 70 ହଜାର ବିଜୁ ଜନତା ଦଳର କର୍ମୀମାନେ ଆସି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ଏବଂ 2024ରେ ଏଠି ଭାରତୀୟ ଜନତା ପାର୍ଟିର ଝଣ୍ଡା ହେଇ ଉଡ଼ିବ ଏବଂ ଭାରତୀୟ ଜନତା ପାର୍ଟିର ସରକାର ହେବ।
ଆପଣମାନେ ନିଶ୍ଚୟ ଦେଖୁଥିବେ, ଜାଣୁଥିବେ ଲୋକଙ୍କ ଭିତରେ କେତେ ଉତ୍ସାହ ଅଛି। ଆଜି ଯେତିକି ଲୋକ ଏଠି ଆସିକି, ଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ନିରଳା ବିଜେଡ଼ି ଲୋକ। ଏମାନେ ଆଜି ସମସ୍ତେ ସ୍ୱେଚ୍ଛାକୃତ ଭାବରେ ହିମାଂଶୁ ବାବୁଙ୍କୁ ଭଲ ପାଇଛନ୍ତି, ଭାରତୀୟ ଜନତା ପାର୍ଟିକି ଭଲ ପାଇଛନ୍ତି, ଯେଉଁଥିପାଇଁ ଆସି ଯୋଗ ଦେଇଛନ୍ତି। ଘଟଣାଟା ହେଉଛି, ଗୋଟେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ସାହାରା ମିଳୁନଥିଲା। ଆଜି ଲୋକମାନେ ସାହାରା ପାଇଛନ୍ତି, ଉପଯୁକ୍ତ ସାହାରା ସେନାପତିକି ପାଇଛନ୍ତି, ଯେଉଁଥିପାଇଁ ଆପଣମାନେ ଦେଖିବେ, ଇଏ ତ ଆଜି ଆରମ୍ଭ ହେଲା, ଆହୁରି 2 ମାସରୁ ଉର୍ଦ୍ଧ୍ୱ ସମୟ ଅଛି ନିର୍ବାଚନ ଘୋଷଣା ହେବା ପାଇଁ। ଆ ଭିତରେ ମୁଁ ଭାବୁଛି ଇଏ ବିଜେଡ଼ିର ପ୍ରାୟ ଅଧିକାଂଶ ଯେଉଁମାନେ ଅସନ୍ତୁଷ୍ଟ ହେଇକି ଅଛନ୍ତି, କାହାକୁ କିଛି କହିପାରୁନଥିଲେ, ନିଜ ଆତ୍ମା ଭିତରେ ଯେଉଁ କୋହ ଥିଲା ତାକୁ ପରିପ୍ରକାଶ କରିବା ପାଇଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। କାହିଁକି ନା ଧର୍ମଶାଳାରେ ସେ ଜଣେ ଉପଯୁକ୍ତ ସେନାପତିକେ ପାଇଲେ, ଯିଏ ହେଉଛି ଶ୍ରଦ୍ଧେୟ ଲିକୁ। ସିଏ ଠିକଣା ଭାବରେ ଏଠି ଦୁର୍ନୀତିଖୋର କାର୍ଯ୍ୟକଳାପର ପର୍ଦ୍ଦାଫାଶ କରିପାରିବ ଏବଂ ଲୋକଙ୍କ ସହିତ ସେ ପ୍ରାୟ 10 ବର୍ଷ ହେଲା ସାଧାରଣ ଲୋକଙ୍କ ସହିତ ଅଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ସେ ଲୋକଙ୍କ ପାଇଁ ଆହୁରି ଅଧିକ କାମ କରିବ, ଏ ବିଶ୍ୱାସ ମୋର ଅଛି। ନିଶ୍ଚିତ ଭାବରେ ଏତେ ଶୁଣନ୍ତୁ, ଏଠି ସେ ଗୋଟେ ହେଉଛି ରାଷ୍ଟ୍ରୀୟ ଦଳ, ଭାରତୀୟ ଜନତା ପାର୍ଟି ହେଲା ଗୋଟେ ରାଷ୍ଟ୍ରୀୟ ଦଳ। ବିଭିନ୍ନ ମତବାଦର ଲୋକ ଥାଇପାରନ୍ତି, କିନ୍ତୁ ଯେତେବେଳେ ହଠାତ୍ ସେ ଲିକୁ ମଧ୍ୟ ବିଜେଡ଼ିରେ ଥିଲା, ମୁଁ ବି ବିଜେଡ଼ିରେ ଥିଲି। ଆମେ ଗଲା ଡିସେମ୍ବର 14 ତାରିଖ ଦିନ ବିଜେଡ଼ିରୁ ଯାଇ ବିଜେପିରେ ଜଏନ୍ କରିଛୁ। ଏଇ 14 ତାରିଖରୁ ଆଜି ହେଲା, ସିଏ ହେଲା 17 ଦିନ, ଇଏ ହେଲା 6 ଦିନ, 23 ଦିନ ଭିତରେ ଆପଣ ଦେଖୁଛନ୍ତି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଅବସ୍ଥା କ'ଣ। ଆଗାମୀ ଦିନରେ ଯେତେ ପୁରୁଣା ବିଜେପି ଅଛନ୍ତି ଏଠି, ସମସ୍ତେ ଲିକୁ ସାଙ୍ଗରେ ସାମିଲ ହେବେ ଏବଂ ସମସ୍ତେ ମିଳିମିଶି ଏଠି ଲଢ଼େଇ ହେଇ ଏଠି ବିଜେଡ଼ିର ଯିଏ ବି ପ୍ରାର୍ଥୀ ହଉ ତାକୁ ଆରାମରେ ହରାଇ ଦେଇପାରିବ, ଏଥିରେ କିଛି ସନ୍ଦେହ ନାହିଁ।